ଓଡ଼ିଆ ମାଧ୍ୟମ ପିଲାଙ୍କ ପାଇଁ ଖୁସି ଖବର। ଏଥର ମଜା ମଜାରେ ହେବ ପାଠପଢ଼ା, ମସ୍ତି ସହିତ ହେବ ଶିକ୍ଷା ଗ୍ରହଣ। ଏଥିପାଇଁ ଲଞ୍ଚ ହୋଇଛି ସ୍ୱତନ୍ତ୍ର ଆପ୍ ପାଠଶାଳା। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଲର୍ଣ୍ଣିଂ ଆପ୍କୁ ଭୁବନେଶ୍ୱରରେ ଲଞ୍ଚ କରାଯାଇଛି। ଏଥିରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ମନୋରଞ୍ଜନ ମାଧ୍ୟମରେ ପାଠ ପଢ଼ିବାର ସୁବିଧା ପାଇବେ। ଆପ୍ରେ ଆନିମେସନ୍, ଭିଏଫ୍ଏକ୍ସ ଏବଂ ଗ୍ରାଫିକ୍ସର ଉପଯୋଗ କରାଯାଇଛି। ପାଠ ପଢ଼ିବା ବେଳେ ଛାତ୍ରଛାତ୍ରୀ ଯେଭଳି ବୋର୍ ହେବେନି, ସେଥିପ୍ରତି ଭରପୁର ସୁବିଧା ରହିଛି ବୋଲି କହିଛନ୍ତି ପାଠଶାଳାର ଫାଉଣ୍ଡର ଭାରତ ଭୂଷଣ। ଏହା ମାଧ୍ୟମରେ ପିଲାମାନେ ମଜା ମଜାରେ ପାଠ ପଢ଼ିବେ। ଏହା ସହିତ ସମସ୍ତ ପରୀକ୍ଷା ପାଇଁ ନୋଟ୍ସ ମଧ୍ୟ ପାଇବେ। ପ୍ରାକ୍ଟିସ୍ ପରୀକ୍ଷା ମଧ୍ୟ ଦେଇପାରିବେ ଛାତ୍ରଛାତ୍ରୀ। ପ୍ରତି ସପ୍ତାହରେ ଅନଲାଇନ୍ ଟେଷ୍ଟ କରାଯିବ। ଆପ୍ରେ ଫୋନୋ ସ୍କୁଲ ସୁବିଧା ମଧ୍ୟ ରହିଛି, ଯେଉଁଥିରେ ଗୀତ, ନାଚ, ସ୍ପୋକନ୍ ଇଂଲିଶ ଶିଖିପାରିବେ। 29 ଜଣଙ୍କ ଉଦ୍ୟମରେ ଏହି ଆପ୍କୁ ପ୍ରସ୍ତୁତ କରିବାକୁ ପାଖାପାଖି 2 ବର୍ଷ ସମୟ ଲାଗିଛି। ଆପ୍ ଲଞ୍ଚିଂ କାର୍ଯ୍ୟକ୍ରମରେ ପାଠଶାଳାର ପ୍ରତିଷ୍ଠାତା ଭାରତ ଭୂଷଣଙ୍କ ସହିତ ଅଭିନେତ୍ରୀ ଭୂମିକା ଦାସ, ଅଭିନେତା ଅଭିଷେକ, ନଟିଆ କମେଡିର ନିର୍ମାତା ଉତ୍କଳ ଗୌରବ ଯୋଗ ଦେଇଥିଲେ। ଏହି ଅବସରରେ ପିଲା ଅଭିଭାବକଙ୍କୁ ଆପ୍ର ବ୍ୟବହାର ସମ୍ପର୍କରେ ବୁଝାଇଥିଲା। ତେବେ ଆପ୍ ବ୍ୟବହାର ପାଇଁ ବାର୍ଷିକ ଦେୟ 999 ଟଙ୍କା ରହିଥିବା ବେଳେ ଆଗାମୀ ଦିନରେ ପ୍ରଥମରୁ ପଞ୍ଚମ ଏବଂ ଯୁକ୍ତ ଦୁଇ ପାଠ୍ୟକ୍ରମ ଆପ୍ରେ ସଂଯୋଗ କରାଯିବ ବୋଲି ପ୍ରତିଷ୍ଠାତା କହିଛନ୍ତି।
ଆଜି ଅକ୍ଷୟ ତୃତୀୟା, ତେଣୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ଏକ ସୁନ୍ଦର ଦିନରେ
ଆକ୍ଚୁଆଲି ଏଇଟା ହେଉଛି ଭିଜୁଆଲ୍ ମିଡ଼ିୟମ୍ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ା ହେବ, ଯେମିତିକି ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ତାଙ୍କୁ ଲାଗିବନି। ସେଥିପାଇଁ ଆମେ ମାନେ ଆନିମେସନ୍, ଭିଏଫ୍ଏକ୍ସ, ସିଜିଆଇକୁ ୟୁଜ୍ କରି ଆକ୍ଚୁଆଲି ପୁରା କମ୍ପ୍ଲିଟ୍ କୋର୍ସଟେ ଡିଜାଇନ୍ କରିଛୁ, ଯେଉଁଥିପାଇଁ କି ପିଲାମାନେ ଗ୍ରାଫିକ୍ସ ମାଧ୍ୟମରେ, ଆନିମେସନ୍ ମାଧ୍ୟମରେ ବହୁତ ଭଲ ଭାବରେ ବୁଝିପାରିବେ। ତା ସହିତ ନୋଟ୍ସ ପାଇପାରିବେ, ଏକ୍ଜାମ୍ ନୋଟ୍ସ ପାଇପାରିବେ, ଏକ୍ଜାମ୍ ଆପଣଙ୍କର ପ୍ରାକ୍ଟିସ୍ ଏକ୍ଜାମ୍ ଦେଇପାରିବେ। ଅନ୍ୟାନ୍ୟ ଆଉ ପ୍ରତି ୱିକ୍ରେ ଆମେ ଗୋଟେ ଅନଲାଇନ୍ କମ୍ପିଟିସନ୍ କରୁଛୁ, ୱିକ୍ଲି କମ୍ପିଟିସନ୍, ଯେଉଁଥିରେ ଭାଗ ନେଇପାରିବେ।
ପ୍ରଥମ ଥର ଗୋଟେ ଏମିତି ଇନିସିଏଟିଭ୍ ନେଇଛନ୍ତି entire team members and specially Bharat and Parul ma'am, ଯେଉଁମାନେ କି ଗୋଟେ ଇନିସିଏଟିଭ୍ ଭାବିଲେ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କୁ ହେଲ୍ପ କରିବା ପାଇଁ। ସେମାନଙ୍କ ପାଇଁ ଗୋଟେ ନୂଆ ଇନିସିଏଟିଭ୍ ସେମାନେ ବାହାର କରିଛନ୍ତି, ଯାହାର ନାଁ ରହିଛି ପାଠଶାଳା ଆପ୍। ଆଣ୍ଡ ଏଇ ଆପ୍ରେ ସେମାନେ ପାଞ୍ଚଟି ଇମ୍ପର୍ଟାଣ୍ଟ ପଏଣ୍ଟକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି।
ଏଇ ଯେଉଁ ଗୋଟେ ନୂଆ ଜିନିଷଟା ଆସିଛି ପାଠଶାଳା ଆପ୍, ଏଇଥିରେ କ'ଣ ହେବ ନା ଆମେ କେଉଁଠି ବି ରହିକି ପାଠ ପଢ଼ିପାରିବା, କେମିତି ବି ରହିକି ପାଠ ପଢ଼ିପାରିବା। ଆଣ୍ଡ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା, ଛୁଆମାନେ ପାଠ ପଢ଼ାରୁ ଠକି ପାରିବେନି। ବାପା ମାଆଙ୍କ ଆଖି ଆଗରେ ରହିଲେ, ପାଠ ପଢ଼ିଲେ, କେତେ ସମୟ ପାଠ ପଢ଼ିଲେ, ସବୁ ଜିନିଷ ଆଖି ଆଗରେ ରହିଲା।